ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। 10 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ଦାବି ପୂରଣ ନହେଲେ ପରିଣାମ ଭୋଗିବାକୁ ଚେତାବନୀ। କାବେରୀ ଜଳ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ଭାବ ପ୍ରକାଶ। କୋର୍ଟଙ୍କ ଆଦେଶ ଅବଜ୍ଞା କଲେ ପରିଣାମ ଗମ୍ଭୀର ହେବାକୁ ଚେତାବନୀ। ପାକିସ୍ତାନ ଆକ୍ରମଣ ଆଶଙ୍କାରେ ରାଜ୍ୟରେ ଆଠଟି ସହରରେ ହାଇ ଆଲର୍ଟ ଜାରି। ଏୟାରପୋର୍ଟ, ବସଷ୍ଟାଣ୍ଡ ଓ ଷ୍ଟେସନରେ ହାଇ ଆଲର୍ଟ ଜାରି। ପୋଲାଭରମକୁ ଜାତୀୟ ମାନ୍ୟତା ଦାବିକୁ ବିରୋଧ କରି ସରକାରଙ୍କୁ ନୋଟିସ୍ ଜାରି। 4 ସପ୍ତାହରେ ନୋଟିସର ଜବାବ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୋଲାଭରମକୁ ଜାତୀୟ ମାନ୍ୟତା ଦିଆଯିବାକୁ ବିରୋଧ କରି ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହ 4 ସପ୍ତାହ ମଧ୍ୟରେ ନୋଟିସର ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପୋଲାଭରମକୁ ଜାତୀୟ ମାନ୍ୟତା ଦିଆଯିବାକୁ ବିରୋଧ କରି ଓଡ଼ିଶା କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। କୋର୍ଟ ଏହାର ବିଚାର କରି ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହ 4 ସପ୍ତାହ ମଧ୍ୟରେ ନୋଟିସର ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 6 ସପ୍ତାହ ପରେ କରାଯିବ। ସେହିପରି ମାମଲାରେ କର୍ଣ୍ଣାଟକ ଓ ମହାରାଷ୍ଟ୍ରକୁ ପକ୍ଷଭୁକ୍ତ କରାଯାଇଛି। ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ବହୁ ଗାଁ ଜଳମଗ୍ନ ହୋଇଯିବା ଆଶଙ୍କା ଦେଖାଯାଇଛି। ଫଳରେ ଏହାକୁ ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପୂର୍ବତନ ୟୁପିଏ ସରକାର ପୋଲାଭରମକୁ ଜାତୀୟ ମାନ୍ୟତା ଦେଇଥିଲା ବେଳେ ବର୍ତ୍ତମାନ ଏନଡିଏ ସରକାର ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏପରିକି ଆର୍ଥିକ ସହାୟତା ପାଇଁ ନାବାର୍ଡ ସହ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। କେବଳ ଓଡ଼ିଶା ନୁହେଁ, ପୋଲାଭରମ ପ୍ରକଳ୍ପକୁ ତେଲେଙ୍ଗାନା ଓ ଛତିଶଗଡ଼ ସରକାର ମଧ୍ୟ ବିରୋଧ କରୁଛନ୍ତି। Bureau report, Metro TV bureau.
ବ୍ରାଜିଲର ରିଓ ଡି ଜେନେରିଓରେ ଅନୁଷ୍ଠିତ ପାରା ଅଲିମ୍ପିକରେ ପଦକ ଜିତିଥିବା ଭାରତୀୟ ଆଥଲେଟ୍ଙ୍କୁ ସରକାର 90 ଲକ୍ଷ ଟଙ୍କା ଦେବାକୁ ଶୁକ୍ରବାର ଘୋଷଣା କରିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଅର୍ଥରାଶି ପ୍ରଦାନ କରାଯିବ।
ବ୍ରାଜିଲର ରିଓ ଡି ଜେନେରିଓରେ ଅନୁଷ୍ଠିତ ପାରା ଅଲିମ୍ପିକରେ ପଦକ ଜିତିଥିବା ଭାରତୀୟ ଆଥଲେଟ୍ଙ୍କୁ ସରକାର 90 ଲକ୍ଷ ଟଙ୍କା ଦେବାକୁ ଶୁକ୍ରବାର ଘୋଷଣା କରିଛନ୍ତି। ଆୱାରନେସ୍ ଜେନେରେସନ୍ ଆଣ୍ଡ ପବ୍ଲିସିଟି ଯୋଜନା ଅନୁସାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ 1016 ପାରା ଅଲିମ୍ପିକକୁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱାରଚନ୍ଦ ଗେହଲଟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ 2016 ପାରା ଅଲିମ୍ପିଆନଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱାରଚାନ୍ଦ ଗେହଲଟ କହିଛନ୍ତି। ସ୍ୱର୍ଣ୍ଣ ବିଜେତା ମାରିଆପାନ ଥଙ୍ଗଭେଲୁ ଓ ଦେବେନ୍ଦ୍ର ଝଝରିଆଙ୍କୁ ସରକାର 30 ଲକ୍ଷ ଲେଖାଏଁ ଟଙ୍କା, ରୌପ୍ୟ ପଦକ ବିଜେତା ଦୀପା ମଲ୍ଲିକଙ୍କୁ 20 ଲକ୍ଷ ଓ କାଂସ୍ୟ ପଦକ ବିଜେତା ବରୁଣ ସିଂ ଭଟ୍ଟିଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। Bureau report, Metro TV bureau.
ଭାରତୀୟ ସେନାର ସର୍ଜିକାଲ ଅପରେସନ ପରେ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନର ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ରାଜ୍ୟର ଆଠଟି ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଏୟାରପୋର୍ଟ, ବସ୍ ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହାଇ ଆଲର୍ଟ ଜାରି କରାଯାଇଛି।
ପିଓକେରେ ଭାରତୀୟ ସେନାର ସର୍ଜିକାଲ ଅପରେସନ ପରେ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନର ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ରାଜ୍ୟର ଆଠଟି ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଏୟାରପୋର୍ଟ, ବସଷ୍ଟାଣ୍ଡ ଓ ଷ୍ଟେସନରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜଧାନୀରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ରେଳ ଷ୍ଟେସନ ଓ ସହରର ସମସ୍ତ ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ସମ୍ବଲପୁର ହୀରାକୁଦ ଡ୍ୟାମ୍, ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହାଇ ଆଲର୍ଟ ଜାରି ହୋଇଛି। କେନ୍ଦ୍ର ଗୁଇନ୍ଦା ବିଭାଗ ସୂଚନା ଆଧାରରେ ହାଇ ଆଲର୍ଟ ଜାରି କରାଯାଇଥିବା ନେଇ ପୁଲିସ ଡିଜି କେବି ସିଂ ସୂଚନା ଦେଇଛନ୍ତି। ହାଇ ଆଲର୍ଟ ଜାରି କରାଯାଇଥିବା ସ୍ଥାନରେ କ୍ୱିକ୍ ରିଆକ୍ସନ ଟିମ୍ ସହ ସ୍ପେଶାଲ ଟେକ୍ନିକାଲ ଟିମ୍କୁ ମୁତୟନ କରାଯାଇଛି। Bureau report, Metro TV bureau.
ବହୁଚର୍ଚ୍ଚିତ କାବେରୀ ଜଳ ବିବାଦକୁ ନେଇ ସୁପ୍ରିମକୋର୍ଟ ଗମ୍ଭୀର ଭାବ ପ୍ରକାଶ କରିଛନ୍ତି। କାବେରୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଶୁଣାଣି କରି କହିଛନ୍ତି ଯେ କର୍ଣ୍ଣାଟକ ଯଦି କୋର୍ଟଙ୍କ ଆଦେଶକୁ ଅବଜ୍ଞା କରେ, ତାହେଲେ ପରିଣାମ ଗମ୍ଭୀର ହେବ ବୋଲି କହିଛନ୍ତି।
ବହୁଚର୍ଚ୍ଚିତ କାବେରୀ ଜଳ ବିବାଦକୁ ନେଇ ସୁପ୍ରିମକୋର୍ଟ ଗମ୍ଭୀର ଭାବ ପ୍ରକାଶ କରିଛନ୍ତି। କାବେରୀ ଜଳ ବିବାଦ ପ୍ରସଙ୍ଗରେ କୋର୍ଟ ତାଙ୍କ ଶୁଣାଣିରେ କହିଛନ୍ତି, ଯଦି କର୍ଣ୍ଣାଟକ କୋର୍ଟର ଆଦେଶକୁ ସଠିକ ରୂପରେ ପାଳନ ନ କରେ, ତାହେଲେ ପରିଣାମ ଗମ୍ଭୀର ହେବ। କର୍ଣ୍ଣାଟକ ଖୋଲାଖୋଲି ଭାବରେ କୋର୍ଟଙ୍କ ଆଦେଶକୁ ଅବଜ୍ଞା କରୁଛି ବୋଲି କୋର୍ଟ କହିଛନ୍ତି। ଏହା ସହ ତାମିଲନାଡୁକୁ ଆସନ୍ତା 1ରୁ 6 ଅକ୍ଟୋବର ମଧ୍ୟରେ 6000 କ୍ୟୁସେକ୍ ଜଳ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହ କେନ୍ଦ୍ର ସରକାରଙ୍କୁ ଆସନ୍ତା 4 ଅକ୍ଟୋବର ମଧ୍ୟରେ କାବେରୀ ୱାଟର ମ୍ୟାନେଜମେଣ୍ଟ ଗଠନ ପାଇଁ ଆଦେଶ ଦେଇଛନ୍ତି court. Bureau report, Metro TV bureau.
ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। 10 ଦଫା ଦାବି ନେଇ ପାଚିକାଙ୍କ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ତେବେ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
10 ଦଫା ଦାବି ନେଇ ପାଚିକାଙ୍କ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ଆଗକୁ ନିର୍ବାଚନ, ଦାବି ପୂରଣ ନହେଲେ ବିଜେଡି ସରକାରଙ୍କୁ ବର୍ଜନ କରିବେ। ନିଖିଳ ଓଡ଼ିଶା ଏଡିଏମ୍ ପାଚିକା ସହାୟିକା ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତିବାଦ ସଭା ଆୟୋଜନ ହୋଇଥିଲା। ପାଚିକା ସହାୟିକାମାନଙ୍କୁ ସରକାରୀ ମାନ୍ୟତା, ନିୟମିତ ପ୍ରାପ୍ୟ ପ୍ରଦାନ, 10 ମାସ ବଦଳରେ 12 ମାସର ପ୍ରାପ୍ୟ, ବର୍ଷକୁ 2 ଖଣ୍ଡ ଗାଡ଼ି, 28 ମାସର ବକେୟା ପାଉଣା ଆଦି ଦାବିକୁ ନେଇ ସଂଘ ଧାରଣାକୁ ଓହ୍ଲାଇଛି। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି ସଂଘ। ଏହାସହ ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ କରିବାକୁ ସଂଘ ଚେତାବନୀ ଦେଇଛି।
ଦାବି ଯଦି ପୂରଣ ନ ହୁଏ, ଆମେ ଏଇଠି ଆମର ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି ସରକାର ପାଖକୁ। ଯଦି ଆମର ଦାବି କିଛି ପୂରଣ ନ ହୁଏ, ତ ଆମେ ଏପରି ଆମେ ଦିନ ରାତି ଆମେ ଏଠି ଅହରହ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ, ବସିବୁ। ଆମର ଦାବି ଯେଉଁ ଆମେ ଦେଇଛୁ, 9 ଦଫା ଦାବି ଦେଇଛୁ, 9 ଦଫା ଦାବି ଭିତରୁ ଯଦି କିଛି ଦାବି ପୂରଣ ନ ହୁଏ, ତାହେଲେ ଆମେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ବସିବୁ ରାସ୍ତାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଶୁକ୍ରବାର ଥିଲା ପବିତ୍ର ମହାଳୟା ଅମାବାସ୍ୟା। ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଏନେଇ ଯାଜପୁର ବିରଜା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥିଲା। ଶୁକ୍ରବାର ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବର୍ଷକ ଭିତରେ ଶ୍ରାଦ୍ଧ ଦେଇ ନ ପାରିଲେ ଏହି ସମୟରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ସଦର ଥାନା ଅନ୍ତର୍ଗତ ମେଙ୍ଗୁଟିଆ ବ୍ରାହ୍ମଣୀ ନଦୀ କମଗରା ବ୍ରିଜ ନିକଟରେ ଟ୍ରକ୍ ଧକ୍କା ହେବା ଫଳରେ କମଗରା ହାଡୁ ବେରେଣୀ ଗ୍ରାମର ସଞ୍ଜୟ ମିଶ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକମାନେ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି।
ସେ ଗାଡ଼ି ମାଲିକଙ୍କ ତରଫରୁ କିଛି ସହାନୁଭୂତି ପ୍ରଦାନ କରାଗଲେ ଆମେ ସମସ୍ତେ ସେ ପିଲା ପାଇଁ ସାହାଯ୍ୟ କରୁଛୁ ବୋଲି ଆମେ ନିଜେ ନିଜକୁ ଗର୍ବ ଅନୁଭବ କରୁ। ସେ ଯେହେତୁ ଗୋଟେ ଗରିବ ପିଲା, ତାକୁ ନେଇକରି ଆଜି ଇଏ ଏବଂ ସେ ଗୋଟେ ଅବିବାହିତ ପିଲା।
ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।